ପାଣି ଯୋଗାଣ ଦାବିରେ 13 ଗୋଟି ପାଣି ପଞ୍ଚାୟତର ଚାଷୀଙ୍କ ରାସ୍ତା ଅବରୋଧ। ଇନ୍ଦ୍ରାବତୀ କେନାଲ ପାଣି ଯୋଗାଣ ଦାବିରେ କଳାହାଣ୍ଡି ଜିଲ୍ଲା ଜୟପାଟଣା କଲମପୁର ବ୍ଲକର 13 ଗୋଟି ପାଣି ପଞ୍ଚାୟତ ରାଜରାସ୍ତା ଅବରୋଧ କରିଛନ୍ତି। ଇନ୍ଦ୍ରାବତୀରୁ କେନାଲ ମରାମତି ପାଇଁ ରବି ଋତୁ ଚାଷରେ ଜଳ ଯୋଗାଣ ବନ୍ଦ ନେଇ ମୁଖ୍ୟଗୁଡ଼ା ନିର୍ବାହୀ ଯନ୍ତ୍ରୀଙ୍କ ପକ୍ଷରୁ ଚାଷୀଙ୍କୁ ପୂର୍ବରୁ ସୂଚନା ଦିଆଯାଇଛି। ହେଲେ କଲମପୁର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର ଚାଷୀମାନେ ଜିଲ୍ଲାପାଳଙ୍କୁ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ ପାଣି ଦେବାକୁ ଦାବି କରିଥିଲେ। କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଆଜି ସକାଳ 6 ଘଣ୍ଟାରୁ ମୋଟର ମୁଖିଗୁଡ଼ା ରାଜ୍ୟ ରାଜପଥକୁ ଜୟପାଟଣା ଓ କଲମପୁରର 13 ଗୋଟି ପାଣି ପଞ୍ଚାୟତର ଚାଷୀମାନେ ଗୁନଗୁନିଆ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ଚାଷୀ ଅଡ଼ି ବସିଛନ୍ତି।
ମୋର ପରିଚୟ ହେଲା ସରୋଜ କୁମାର ମୁଣ୍ଡ, ଭେଜିଗୁଡ଼ା। ରାସ୍ତାରେ ଗଲା ଆମର ଜଳ ଯୋଗାଣ ନେଇ ହେଇପାରବା ଆଜ୍ଞା ଆମର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରୀକୁ, ଯେନ୍ଟା ଆଗରୁ ଚଲି ଆସୁଥିଲା, ପାଣି ଦେଉଥିଲୁ ପାଉଥିଲୁ, ଆମେ ସମସ୍ତେ ଚାଷବାସ କରୁଥିଲୁ। ଚାଷୀମାନେ, ଆମେ ତ ସରଳ ଚାଷୀମାନେ, ଚାଷ ଉପରେ ନିର୍ଭର କରୁଛୁ। ଗୋଟେ ଚାଷ ଯେନ୍ଟା କ୍ଷତି ହେଉଛେ, ଇ ଚାଷରେ ଭରଣ ହେଉଛେ, ବୁଝିପାରିଲେନି ତ? ଆମେ ବାରମ୍ବାର ସମସ୍ତଙ୍କୁ ଜଣେଇଲୁ ଏ ବିଷୟରେ, କେହି ବି କର୍ଣ୍ଣପାତ କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ 16 ତାରିଖରେ ସିସିକୁ ମଧ୍ୟ ଜଣେଇଥିଲୁ, ସିସି ମଧ୍ୟ ତାଙ୍କର ଉତ୍ତର ଆମକୁ ସନ୍ତୋଷଜନକ ନଥିଲା। ତାପରେ ଆମେ କଲେକ୍ଟରଙ୍କୁ 22 ତାରିଖରେ ଜଣେଇଲୁ ଏ ବିଷୟରେ। କଲେକ୍ଟର ମଧ୍ୟ ଏ ଦିଗରେ ପଦକ୍ଷେପ ନେଇନଥିଲେ। ତାପରେ ପରବର୍ତ୍ତୀ ସମୟରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କୁ ଜଣେଇଲୁ, ସେମାନେ ପାଣି ନାହିଁ କହି ଆମକୁ ଠକି ଦେଉଥିଲେ। କିନ୍ତୁ ପ୍ରକୃତିରେ 2012 ମସିହାରେ ଆମର ଯେତିକି ପାଣି ଥିଲା, ବର୍ତ୍ତମାନ ସେତିକି ପାଣି ରହିଛି କେନାଲରେ, ଯେଉଁଟା ସଫିସିଏଣ୍ଟ ହେବ ଆମର ଏ ପର୍ଯ୍ୟନ୍ତ ଆସିବ। ତେଣୁ ତାକୁ ସେମାନେ ବନ୍ଦ କରିଦେଇ ତାକୁ ନଦୀର ଛାଡ଼ି ଦେଉଛି ପାଣିକୁ। ବର୍ତ୍ତମାନ ସୁଦ୍ଧା ନଦୀରେ ବେଶୀ ପାଣି ଯାଉଛି।
ଯଦି ପାଣି ନଦେଲେ ଆଗାମୀ ଦିନରେ କାଣା?
ଆଗାମୀ ଦିନରେ ପାଣି ଦେବା ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲୁ ରହିବ ସାର୍। ଆମର ଦାବି ହେଉଛି ଆମ ପାଣି ଦରକାର, ଆମକୁ କିଛି ନାହିଁ। ପାଣି ହେଲେ ଚାଷୀମାନେ ଚାଷ କରିପାରିବେ, ସେମାନେ ତାଙ୍କର ଜୀବନ ଜୀବିକା ଉପରେ ଚଳିପାରିବେ ସେମାନେ।
ମୋର ନାଁ ସୁବ୍ରତ କୁମାର ବେହେରା, ମୁଇଁ ଜଣେ ଚାଷୀ, ଗାଁ ହେଲା ମୋର ଭଇଁରୀ। ଆମର ଆନ୍ଦୋଳନ ମୁଖ୍ୟ ଦାବି ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀର 13ଟା ଯାକ ପାଣି ପଞ୍ଚାୟତରେ ରବି ଚାଷ ପାଇଁ ସବୁ ଚାଷ ଜମିରେ ପାଣି ଆମକୁ ଯୋଗାଇ ଦିଆଯାଉ। ତ ଆମର ଦାବି ଭିତରେ ରହିଲା, ଦାବି କରବାର ମୁଖ୍ୟ କାରଣ ହେଲା ଗତ 2012 ମସିହାରେ 630 ମିଟର ଜଳସ୍ତର ଥାଇ ରାଇଟ୍ କେନାଲ ବନ୍ଦକନା 22 କିଲୋମିଟର ପର୍ଯ୍ୟନ୍ତ, ଲେଫ୍ଟ କେନାଲ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ 25 କିଲୋମିଟର ପର୍ଯ୍ୟନ୍ତ ସବୁ ଚାଷ ଜମିକେ ପାଣି ଯୋଗାଇ ଦିଆଯାଇଥିଲା। ଆଉ ଜଳଭଣ୍ଡାରର ଜଳସ୍ତର ଯେତିକି ଥାଇକରି ବି ଠିକ୍ ଚାଷ ହେଇଥିଲା। କିନ୍ତୁ ଚଳିତ ବର୍ଷ ତାଠାରୁ 1 ମିଟର ଅଧିକ ଅର୍ଥାତ୍ 631 ମିଟର ପାଣି ଥାଇ ରାଇଟ୍ କେନାଲ ସମ୍ପୂର୍ଣ୍ଣ ବନ୍ଦ ହେଇଯିବା ସତ୍ତ୍ୱେ ଗୁନଗୁନିଆ ପର୍ଯ୍ୟନ୍ତ ପାଣି ଦେବା ପାଇଁ ଆମେ ଶୁଣିଲୁ ସେମାନେ ଅନିଚ୍ଛା ପ୍ରକାଶ କରୁଛନ୍। ତ ଇତାର ବାବଦରେ ଆମେ ଜିଲ୍ଲାପାଳ ମହୋଦୟ, ସିସି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କୁସୁମ ଖୁଟିଙ୍କ ଏମାନଙ୍କର ଦ୍ୱାରସ୍ଥ 3 ଥର 4 ଥର ହେଲୁ, ଲିଖିତ ଭାବରେ ବି ଅଭିଯୋଗ କରିଛୁଁ, ଆଲାପ ଆଲୋଚନା କରିଛୁଁ, ସେମାନେ ଦେବା ପାଇଁ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନେଇ ଦେବାର। ତ ଆମେ ଅନ୍ୟ ବ୍ୟବସ୍ଥା ନେଇ ପାଇକରି ସବୁ ଚାଷୀ ଏକଜୁଟ ହେଇକରି ଆଜିର ଦିନଠାରୁ ଯେନ୍ ଦିନ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନେଇଦେବେ ସେତେ ଦିନ ପର୍ଯ୍ୟନ୍ତ ଇ ରାସ୍ତା ରୋକ ରହିବା। ମୁଖିଗୁଡ଼ାରୁ ଭବାନୀପାଟଣା ରାସ୍ତା ଉପରେ ଆମେ ବସିକରି ଯେତେ ଦିନ ଲାଗ୍ବା, ଯେତିକି ଦିନ ପର୍ଯ୍ୟନ୍ତ ଆମେ ତାଙ୍କଠାରୁ ପ୍ରତିଶ୍ରୁତି ପାଇମୁ ସେତିକି ଦିନ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାକେ ଆମେ ଅବରୋଧ କରିକରି ରହିଥିମୁ।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।